ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to Shibanshi blog. ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ। ଚାଲନ୍ତୁ, ଏବେ ତ ଟାଇମ୍ ହେଇଗଲାଣି 5ଟା, ଆଉ ଦେଖିବା ଆଜି କ'ଣ ଆମ ଘରକୁ ନୂଆ ଜିନିଷ ଆସିଛି। ଚାଲନ୍ତୁ ଦେଖିବା କ'ଣ ଆସିଲା ଆମ ଘରକୁ ନୂଆ।
ହୁଁ।
କ'ଣ ଆସିଲା ହେଲା?
ଛୁରୀଟା ଆଣେ।
ଏଇଠି କ'ଣ ନା, ଏଇଠି କ'ଣ ଫର୍ଚା କ'ଣ ଫର୍ଚା କ'ଣ ଦେଖିବା।
ରେକର୍ଡ଼ିଂ ମାରୁନୁ। ବର୍ଷିତା ଇଲେକ୍ଟ୍ରୋନିକ୍ସ ଏତେ ଲେଟ୍ରେ ପଠେଇଲା।
ଆରେ ବାह, କ'ଣ ଆସିଗଲା
ହୁଁ।
ଦେଖିଦେବା। ଆରେ ବାह, ଆସିଗଲା ଫୋନ୍, ନୂଆ ଫୋନ୍।
ଏଡ଼େ ବଡ଼ ଖୋଳ ଦେଇକି ପଠେଇଛି, ଏଡ଼ିକି ବଡ଼ ମୋବାଇଲଟା। ମୋବାଇଲଟା ହେଲା ଏଡ଼ିକି ବଡ଼ ହେଲା, ଏଡ଼େ ବଡ଼ ଖୋଳଟେ ଦେଇକି ପଠେଇଛି ୟା ଭିତରେ।
ମୋବାଇଲଟା କ'ଣ ଏତିକି ଲମ୍ବା?
ହାଁ।
ଏତିକି ଲମ୍ବା?
ନା ମ, ଏତେ ଲମ୍ବା କାହିଁ ମୋବାଇଲଟା?
ସେଇଆ। ଆରେ ବାह, ପୁରା ଫୋନ୍ ଦେଖିବା ପାଇଁ ପୁରା ଆଗ୍ରହ ପୁରା। କେମିତିଆ ଫୋନ୍ ଆସିଥିବ, କ'ଣ ଆସିଥିବ, ଏତେ ଦାମୀ ଫୋନ୍।
ତାପରେ ନା, ସେ କଲରଟା ମେନଲି।
କଲର୍ଟା କେମିତି ଆସିଥିବ, କ'ଣ ଆସିଥିବ।
ପଠେଇଛି ନା ନାଇଁ ସେଇଟା।
କି କଲର୍ ମଗେଇଥିଲ?
ହୁଁ।
କି କଲର୍?
କଲରଟା ସରପ୍ରାଇଜ।
ସରପ୍ରାଇଜ୍।
ହୁଁ।
ଆରେ ବାह, ତୁମେ ପ୍ୟାକିଂ ମାଷ୍ଟର, ସେଥିଲାଗି ଫଟାଫଟ ଖୋଲି ଦେଉଛ। ଆରେ ବାह,
ହଁ, ପରଫେକ୍ଟ ଆସିଛି, କଲରଟା ପରଫେକ୍ଟ ଆସିଛି।
ସେଡ଼ିକି ଫୋନ୍ଟେ ତ।
ହଁ, ଏଇ କଲର ପାଇଁ ତ ଏତେ ଟାଇମ୍ ଲାଗିଲା।
ଓହୋ।
ନହେଲେ ଅଲଗା କଲରଟା ତ କାଫି କୁଇକଲି ମିଳିଯାଇଥାନ୍ତା।
ଏମିତି କଲର୍ ଗୋଟେ କାର ଦେଖିଥିଲି। ଓହୋ, ଏଇ ଯୋଉ ପାଗନର ଭିଭୋଟା, ପାଗନ ଭିଭୋ ଫୋନ୍ଟା ଏଇଭଳିଆ କଲର୍ ନା?
ହୁଁ।
ଗାଁ ଯାକ ଖୋଳ ପୁରେଇବ। ତା ଦେହରେ ଚାର୍ଜର ଫାର୍ଜର, ଇୟରକଡ଼ ଫିୟରକଡ଼ କେମିତି ଦେଇଛି ଦେଖିବା।
ହଉ, welcome OnePlus 9।
ଆରେ ବାह, OnePlus 9 ଏଟା।
ହୁଁ। ଆଉ ତାର ଆଉ ଆସେସରିଜ୍ କ'ଣ ଦେଇଛି? ହୁଁ, ଚାର୍ଜରଟା।
ଆଉ ସବୁ କ'ଣ ଦେଇଛି? ବଢ଼ିଆ ଗୋଟେ ଇୟରକଡ଼ ଦେଇଛି ନା କ'ଣ?
ନାଇଁ, ଇୟରକର୍ଡ ନୁହେଁ, ଏଟା ଚାର୍ଜରଟା।
ଇୟରକଡ଼ ଦେଇନି?
ଏଟା ଚାର୍ଜର।
ମୋର ଏମିତି ଗୋଟେ ଇଣ୍ଟେକ୍ସରେ ଦେଇଥିଲା ଇୟରକଡ଼ଟେ, ଧଳା ଧଳା ଚାର୍ଜରଟେ, ଏଇଭଳିଆ ଗୋଲେଇ ରେଡ୍ କଲର୍ ଗୋଟେ ଦେଇଥିଲା ଇୟରକଡ଼ଟେ, ବଢ଼ିଆ ଇୟରକଡ଼ଟେ।
ଏଇଟା ତାର ହୁଁ, ଏଟା 80 ୱାଟ୍ର ଚାର୍ଜର, 17 ମିନିଟ୍ରେ ଚାର୍ଜ ଫୁଲ୍।
ନନା ନେଇ ୟୁଜ୍ କରିଥିଲା। ମୁଁ ଦେଖିଛି ଏଇଟା ନନାର ଏଇଭଳିଆ ଗୋଟେ ଚାର୍ଜର ଅଛି।
ହୁଁ।
ନନା ସାଙ୍ଗେ ସାଙ୍ଗେ ହେଇଯାଏ।
ବାସ୍, ସେତିକି ତ। ଆଉ ଏଇଟା କ'ଣ ଦେଲା?
ପୁରା ଡିଟୋ ନନାର ଏମିତି ଚାର୍ଜରଟେ ନୁହଁ ନା?
ଗ୍ଲାସଟା ଦେଇଥିବ।
ଏଠି କ'ଣ ଦେଲା? ନା, କଭରଟା ଦେଇଛି।
ଆରେ ବା, କଭର ବି ଗୋଟେ ପଠେଇଛି।
ହଁ, ଟ୍ରାନ୍ସପାରେଣ୍ଟ କଭରଟା ପଠେଇଛି, ସେ ପଠାଏ।
ଓହୋ, ସବୁଥିରେ ଦିଏ ନା?
ଟ୍ରାନ୍ସପାରେଣ୍ଟ। ହଁ, ସବୁ ମୋବାଇଲରେ।
ସବୁ ମୋବାଇଲରେ ଦିଏ? କାଇଁ?
ୱାନ୍ ପ୍ଲସ୍ର ସବୁ ମୋବାଇଲରେ ଟ୍ରାନ୍ସପାରେଣ୍ଟ କଭରଟା ଆସେ।
ନା, ଆଉ କୋଉଥିରେ ତ ଦିଏନି, କୋଉ ମୋବାଇଲରେ?
ଏଟା ମାନେ ପ୍ରିମିୟମ୍ ମୋବାଇଲଟା ବୋଲି ଦିଏ ଆଉ।
ଆ ଦେହରେ ପକେଇଦବ ଆଉ। ମାନେ କଲରଟା କ'ଣ ପାଇଁ କହନି, ହ୍ୱାଇଟ୍ କଲର୍ ରହିଲେ ତା କଲରଟା ଠିକ୍ ଦିଶିବ।
ଏଟା ଇଏ ଗ୍ଲାସଟା ଦେଇଛି ନା କ'ଣଟା? ଏଟା କି କ'ଣଟା?
ଟେମ୍ପର ଗ୍ଲାସ୍ ଦେଇଛି?
କୋଉଟା?
ଟେମ୍ପର ଗ୍ଲାସ୍ ପକେଇଛି?
ସେଇଟା କ'ଣଟା ଦେଇଛି?
ନା, ଟେମ୍ପର୍ଡ ଗ୍ଲାସ୍ ଦେଇନି, ଟେମ୍ପର୍ଡ ଗ୍ଲାସ୍ ପକେଇବାକୁ ପଡ଼ିବ।
ନାଇଁ, ଏକ୍ସଟ୍ରା ଗୋଟେ କ'ଣଟା ଦେଇଛି?
ଆଉ କ'ଣ ଅଛି କି ଦେଖୁନ।
ଆଉ ତାର କ'ଣ ଗୋଟେ କାର୍ଡ଼ ଦେଇଛି, ତା କ୍ଲବ୍ କାର୍ଡ଼ ଦେଇଛି। Red Cable club card.
କି card?
କ'ଣ ହେଲେ ନା କ'ଣ? ସେ କାର୍ଡ଼ଟା ରଖିଥା।
ତାର କ'ଣ ମେମ୍ବରସିପ୍ କାର୍ଡ?
ଦେଖୁନ, ତା ଭିତରେ ଆଉ ଟେମ୍ପର ଗ୍ଲାସ୍ ଅଛି କି? ଆଉ ଏଇଟା ଇଏଟା, ଏ ଯେଉଁ ସିମ୍ ଫିମ୍ କାଢ଼ିବା ଲାଗି ପିନ୍ଟା ଦେଇଛି ଆଉ।
ମ୍ୟାନୁଆଲ ଗୁଡ଼ା।
ପୁରା ନନା ଚାର୍ଜର, ତୁମ ଚାର୍ଜର ଡିଟୋ।
ନା, ଆଉ ତ କାହିଁ ଦେଇନି, କେବଳ ଖୋଳଟା ହିଁ ଦେଇଛି।
ଏଇଟା କେତେ ପଡ଼ିଲା ମୋବାଇଲ?
36,000 ଟଙ୍କା।
କ'ଣ ରେଟ୍ ଏତିକି ଥିଲା ନା ବଢ଼ିଯାଇଛି ଏବେ?
ଏତିକି ନା।
ରେଟ୍ ବଢ଼ିଛି ଏପ୍ରିଲ।
ହଁ, କିଛିଟା ବଢ଼ିଯାଇଛି। ଯେଉଁମାନେ 32 33ରେ କିଣିଥିଲେ, ଏବେ 36 ହେଇଯାଇଛି ଏଇଟା। ହଉ, ରଖିଦିଅ, ତା ଖୋଳ ପକେଇଦିଅ ଏବେ। ଦେଖିବା ପଛପଟଟା।
ଆରେ ରୁହ, ସିମ୍ ତ ପକାଇ ଆଗେ।
ହଁ, ସିମ୍ ତ ପକେଇବ। ତୁମେ କେଉଁ ସିମ୍ ପକେଇବ? ସେଇ ସିମ୍ଟା କାଢ଼ିକି ପକେଇବ?
ହୁଁ, ମୋ ସିମ୍ଟା ହିଁ କାଢ଼ିକି ପକେଇବି।
ତା ଦେହରେ ଯେଉଁ ଦୁଇଟା ଅଛି ନା କ'ଣ ବା? ଆ ଦେହରେ ଗୋଟେ ପକେଇବ।
ହୁଁ।